ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଜୁଲି ଓଡ଼ିଆ କିଚେନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ, ଆଜି ଗୋଟେ ଢାବା ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ କରିବା। ମୁଁ ଦେଖନ୍ତୁ, ଏଠି ମୁଁ ଅଧା କିଲୋର ଚିଙ୍ଗୁଡ଼ି ମାଛ ନେଇଯାଇଛି। ଚିଙ୍ଗୁଡ଼ି ମାଛ ନେଇକି ମୁଁ ଏଠି ତାର ମୁଣ୍ଡରେ ଥିବା ତା ଖାଦ୍ୟ ନଳୀକୁ ଆପଣ ନିଶ୍ଚୟ ଏମିତି ସଫା କରନ୍ତୁ ଗୋଟେ ଟୁଥପିକ୍ ସାହାଯ୍ୟରେ। ମୁଁ ସବୁ ମାଛ ଗୁଡ଼ାକର ଖାଦ୍ୟ ନଳୀ ସଫା କରି ତାକୁ ଏଠି ଧୋଇକି ଥୋଇ ଦେଇଛି। ଚାଲନ୍ତୁ, ସେଥିରେ ହଳଦୀ ଆଉ ଲୁଣକୁ ପକାଇବା, ଗୋଳେଇବା। 1 ଟେବୁଲ୍ ସ୍ପୁନ୍ ଲୁଣ, 1 ଟେବୁଲ୍ ସ୍ପୁନ୍ ହଳଦୀ ମୁଁ ଏଠି ନେଇକି ମାଛକୁ ଭଲକି ଗୋଳେଇ ଦେବେ। ଗୋଳେଇ ଦେଇକି ରଖିଦେବେ। ତାପରେ ମାଛ ଭାଜିବା ପାଇଁ କଡ଼େଇ ବସେଇବା। ଚାଲନ୍ତୁ, କଡ଼େଇ ବସେଇକି 2 ଚାମଚର ତେଲ ନେଇକି, ମୁଁ ସୋରିଷ ତେଲ ହିଁ ନେବେ, କାରଣ ସୋରିଷ ତେଲ ନେଲେ ମାଛ ତରକାରୀଟା ଭଲ ଲାଗେ ଖାଇବାକୁ। ସୋରିଷ ତେଲ ହିଁ ଆପଣ ୟୁଜ୍ କରନ୍ତୁ। ଚିକେନ୍ ହଉ, ମଟନ୍ ହଉ, ସୋରିଷ ତେଲ ୟୁଜ୍ କଲେ ବହୁତ ଭଲ ଲାଗିବ, ତରକାରୀଟା ଟେଷ୍ଟ ଲାଗିବ ଖାଇବାକୁ। ଚାଲନ୍ତୁ, ଏଠି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମାଛକୁ ଭାଜିବା। ଦେଖିବେ, ଯଦି ମାଛ ଏମିତି ରେଡ଼୍ ହେଇଯିବ, ଜାଣିବେ ଯେ ମାଛ ଭଜାଟା ହେଇଗଲାଣି। ତାପରେ ଆମେ ତା ପାଇଁ ମସଲା ପ୍ରସ୍ତୁତ ଏବେ କରିବା। ଚାଲନ୍ତୁ, ତରକାରୀରେ କ'ଣ କ'ଣ ପଡ଼ିବ ଆମେ ଜାଣିବା। ଏଠି ମୁଁ 250 ଗ୍ରାମର ଆଳୁ ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି, ନେଇକି କାଟି ଦେଇଛି। ତାପରେ ଗୋଟେ ପିଆଜ, ବଡ଼ ପିଆଜକୁ ବି କାଟିକି ରଖିଛି, ଆଉ 3ଟି କଞ୍ଚା ଲଙ୍କା, ଆଉ ଗୋଟେ ମୁଣ୍ଡା ରସୁଣ ଓ 1 ଇଞ୍ଚର ଅଦା, ଆଉ ଗୋଟା ଜିରା ଆଉ ଗୋଟା ଧନିଆକୁ ନେଇକି ମୁଁ ମସଲାକୁ ବାଟିଦେବି। ବାଟି ଦେଇକି ମୁଁ ୟୁଜ୍ କରିବି। ଚାଲନ୍ତୁ, ତାର ମସଲା ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇରେ ତେଲ ଦେଇଦେବା 2 ଚାମଚ। ତେଲ ଗରମ ହେଇଗଲେ ଆମେ ପିଆଜକୁ ପକାଇଦେବା। ପିଆଜକୁ ପକାଇକି କିଛି ସମୟ ଭାଜିବା। ଦେଖିବେ, ଯେତେବେଳେ ପିଆଜ ଏମିତି ରେଡ଼୍ ହେଇଯିବ, ବାଟିକି ରଖିଥିବା ସବୁ ମସଲା ଯାକ ପକେଇକି କିଛି ସମୟ କଷିବା। ରଖିଥିବା କଞ୍ଚା ଲଙ୍କାକୁ ବି ପକେଇଦେବା। ଚାଲନ୍ତୁ, ସେଥିରେ ଲଙ୍କା ପାଉଡ଼ର 1 ଟେବୁଲ ସ୍ପୁନ୍, ହଳଦୀ ପାଉଡ଼ର 1 ଟେବୁଲ ସ୍ପୁନ୍ ପକେଇ କିଛି ସମୟ କଷିବା। କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର 1 ଟେବୁଲ ସ୍ପୁନ୍ ପକେଇଦେବେ। ଆଉ କାଟି ରଖିଥିବା ଟମାଟୋକୁ ପକେଇକି କିଛି ସମୟ କଷିବା, ଘୋଡ଼େଇକି କିଛି ସମୟ କଷିବା। ଦେଖନ୍ତୁ, କିଛି ସମୟ ପରେ ମସଲାଟା ଏମିତି ହେଇଗଲାଣି, ତେଲ ଉପରକୁ ଆସିଗଲାଣି। ତାପରେ କାଟି ରଖିଥିବା ଆଳୁକୁ ଆମେ ପକେଇ ଦେଇକି କିଛି ସମୟ କଷିବା, ଆଉ ଲୁଣ ବି ପକେଇ ଦେଇକି କଷିବା। ସେଥିରେ ଆପଣ ସ୍ୱାଦ ଅନୁଯାୟୀ ଲୁଣ ପକେଇବେ। ଆପଣ ଯେତିକି ପରିମାଣର କରୁଛନ୍ତି ସେତିକି ଲୁଣ ପକେଇବେ। ତାପରେ ତାକୁ ପାଣି ପକେଇକି କିଛି ସମୟ ଘୋଡ଼େଇ ଦେବା। ଦେଖିବା, ଯେତେବେଳେ ଆଳୁ ଅଧା ସିଝା ହେଇଯିବ, ତାପରେ ଯାଇକି ମାଛକୁ ପକେଇବା। ଆଗରୁ ମାଛ ପକେଇବାନି କି ପରେ ପକେଇବାନି। ଯେତେବେଳେ ଆଳୁ ଅଧା ସିଝା ହେଇଥିବ, ମାଛକୁ ପକେଇବା। ତାପରେ ଏମିତି କିଛି ସମୟ ପରେ ଫୁଟିଗଲା ପରେ ଦେଖିବା ଆଳୁ ସିଝିଛି କି ନାହିଁ। ଯଦି ଆଳୁ ସିଝି ନଥିବ, ତାପରେ ତାକୁ ଟିକେ ଘୋଡ଼େଇକି କିଛି ସମୟ ପୁଣି ଛାଡ଼ିଦେବା। ତାପରେ ଦେଖିବା ଆଳୁ ସିଝି ଯାଇଥିବ ଯେତେବେଳେ, ତାପରେ ଗରମ ମସଲା ଟିକେ ପକେଇଦେବା। ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ବି ପକେଇଦେବେ। ମୋ ପାଖରେ ଧନିଆ ପତ୍ର ନଥିଲା। ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ମାଛର ତରକାରୀ। ବହୁତ ସୁନ୍ଦର, ଖାଇବାକୁ ବହୁତ ସୁନ୍ଦର ଲାଗିବ। ଆପଣ ଉଷୁନା ଭାତ ସହିତ ଖାଆନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ।